ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ଆପଣ ଡିଟେଲ୍ସରେ କହିବି ଫିଲିପିନ୍ସ ଭିଜା ଉପରେ, ଇ ଭିଜା ଉପରେ। ତ ଫିଲିପିନ୍ସ ଗୋଟେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଗୋଟେ କଣ୍ଟ୍ରି ଅଛି। ଆପଣ ଯଦି ଫାର୍ ଇଷ୍ଟ ଯିବେ, ମାଲେସିଆ, ସିଙ୍ଗାପୁର, ଇଣ୍ଡୋନେସିଆ ସେପଟରେ, ତ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ୍ ଅଛି ଫିଲିପିନ୍ସ। ଇଣ୍ଡିଆରୁ ଫିଲିପିନ୍ସ ଦୂରତା ବହୁତ ଲମ୍ବା ଦୂର ଅଛି। ଆଉ ଇଏ ଫିଲିପିନ୍ସ ଅଛି neighbouring country of Brunei and Malaysia. Malaysia and ବ୍ରୁନେଇର ନେବରିଂ ପଡ଼ୋଶୀ ଦେଶ ଅଛି ଫିଲିପିନ୍ସ। ଫିଲିପିନ୍ସର ରାଜଧାନୀର ନାଁ ହେଲା ମନିଲା। ତ ଫିଲିପିନ୍ସର ଭିଜା ଯଦି ଆପଣ ଟ୍ରାଭେଲ୍ ଏଜେନ୍ସି ରନ୍ କରୁଥାନ୍ତି କିମ୍ବା ଟ୍ରାଭେଲ୍ ଏଜେନ୍ସି ଖୋଲିବା ପାଇଁ ଚାହୁଁଥାନ୍ତି କିମ୍ବା ଟ୍ରାଭେଲ୍ ଏଜେନ୍ସିରେ ଜବ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓ ଦେଖିକି ଆପଣଙ୍କୁ ଭିଜା ରିଲେଟେଡ୍ ବହୁତ ସାରା ଇନଫର୍ମେସନ୍ ମିଳିବ। କିମ୍ବା ଯଦି ଆପଣ ଇଣ୍ଡିଭିଜୁଆଲ୍ ଅଛନ୍ତି, ଫିଲିପିନ୍ସ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି କେବେ ଫ୍ୟୁଚରରେ, ତ ଫିଲିପିନ୍ସ ଭିଜା ଉପରେ ଆପଣଙ୍କୁ ନଲେଜ ରହିବା ଆବଶ୍ୟକ। ତ ଫିଲିପିନ୍ସ ଭିଜା ଉପରେ ଡିଟେଲ୍ସ କହିବା ଆଗରୁ କ'ଣ ହେଉଥିଲା? ଫିଲିପିନ୍ସ ଟ୍ରାଭେଲ୍ କରିବା ପାଇଁ ହେଲେ ଆପଣଙ୍କୁ ଫିଲିପିନ୍ସ ଏମ୍ବାସି ଅଛି କେଉଁଠି? ଆପଣଙ୍କର ନ୍ୟୁ ଦିଲ୍ଲୀରେ ଫିଲିପିନ୍ସ ଏମ୍ବାସି ଅଛି। ମୁମ୍ବାଇ ଆଣ୍ଡ କୋଲକାତା, ଚେନ୍ନାଇରେ ଫିଲିପିନ୍ସର କନସୁଲେଟ୍ ଜେନେରାଲ ଅଛି। ତ ଫିଲିପିନ୍ସ କନସୁଲେଟ୍ରେ କିମ୍ବା ଫିଲିପିନ୍ସ ଏମ୍ବାସିରେ ଯାଇକି ଭିଜା ଆପ୍ଲାଏ କରିବାକୁ ପଡ଼ୁଥିଲା। ଭିଜା ମାସେ ଦେଢ଼ ମାସ ଲାଗୁଥିଲା। ଭିଜା ଆସିଲା ପରେ ଆପଣ ଫିଲିପିନ୍ସ ଟ୍ରାଭେଲ୍ କରିପାରୁଥିଲେ। କିନ୍ତୁ ଏବେ ଫିଲିପିନ୍ସ ଯେ ଗୋଟେ ଦେଶ ଅଛି, ନିଜ ଦେଶର ଟୁରିଜିମକୁ ବଢ଼ାଇବା ପାଇଁ ଇ ଭିଜା ଷ୍ଟାର୍ଟ କରିଦେଲା। ଇ ଭିଜା ମାନେ ହେଲା ଆପଣ ଘରେ ବସିକି କିମ୍ବା ଆପଣଙ୍କ ଅଫିସରେ ବସିକି ଅନଲାଇନରେ ଫିଲିପିନ୍ସର ଏମ୍ବାସିର ୱେବସାଇଟ୍କୁ ଯାଇକି, ଇମିଗ୍ରେସନ ୱେବସାଇଟ୍କୁ ଯାଇକି ଆପଣ ଭିଜା ଅନଲାଇନରେ ଆପ୍ଲାଏ କରିବେ। ଆପଣଙ୍କୁ 4-5 ଦିନରୁ 20 ଦିନ ଭିତରେ ଭିଜା ଆପଣଙ୍କର ଇମେଲରେ ଆସିଯିବ। ଆପଣ ଭିଜା ନେଇକି ଫିଲିପିନ୍ସ ଟ୍ରାଭେଲ୍ କରିପାରିବେ। ତ ସେ ଭିଜା ଉପରେ ଆପଣ ଡିଟେଲ୍ସରେ କହିବେ। ତ ଫିଲିପିନ୍ସର ଇ ଭିଜା 28 ଅକ୍ଟୋବର 2024ରେ ଷ୍ଟାର୍ଟ ହେଇଗଲାଣି। ତାର ଭିଜାର ସାଇଟ୍ ହେଲା evisa.gov.ph। ଏଇଟା ଲେଖିଦିଅନ୍ତୁ, www.evisa.gov.ph। ଇଏ ହେଲା ଫିଲିପିନ୍ସର ଇ ଭିଜା ଆପ୍ଲିକେସନ୍ ୱେବସାଇଟ୍। ଯଦି ଆପଣ କେବେ ଫିଲିପିନ୍ସ ଯିବା ପାଇଁ ଚାହାନ୍ତି କିମ୍ବା ଆପଣ ଜଣେ ଟ୍ରାଭେଲ୍ ଏଜେନ୍ସି, ଆପଣଙ୍କର କଷ୍ଟମର ପାଇଁ, ଆପଣଙ୍କ ଟୁରିଷ୍ଟ ପାଇଁ ଫିଲିପିନ୍ସ ଇ ଭିଜା ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ସାଇଟ୍କୁ ଯାଇକି ଆପଣ ରେଜିଷ୍ଟର କରିକି ଭିଜା ଆପ୍ଲାଏ କରିପାରିବେ। ଯଦି ଆପଣ କିମ୍ବା ଆପଣଙ୍କର ଟୁରିଷ୍ଟ ଫିଲିପିନ୍ସ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି for as a tourism, leisure, treatment, meetings, conference, education ନୁହେଁ, ଏଜୁକେସନ୍ ପାଇଁ ଅଲଗା ଭିଜା ଆସିବ। ଫର୍ ଲିଜର ପାଇଁ ଟ୍ରାଭେଲ୍ କରିବା ପାଇଁ ଚାହାନ୍ତି, ଫର୍ ଟୁରିଜିମ୍ ପାଇଁ ଆଣ୍ଡ ଆପଣଙ୍କର ମିଟିଂସ୍ ପାଇଁ, କନଫରେନ୍ସ ପାଇଁ, ବିଜନେସ୍ ମିଟିଂ ପାଇଁ, ଏକ୍ଜିବିସନ୍ ପାଇଁ, ତ ଆପଣଙ୍କୁ ଇ ଭିଜା ଆବଶ୍ୟକ ପଡ଼ିବ। ତ ଇ ଭିଜା ଆପ୍ଲିକେସନ୍ ଏଇ ଯେ ବତେଇଦେଲି ୱେବସାଇଟ୍ରେ ଆପଣ ଆପ୍ଲାଏ କରିକି ଇ ଭିଜା ଆପ୍ଲାଏ କରିପାରିବେ। ଇ ଭିଜା ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର first page, last page of ପାସପୋର୍ଟର clear photo ready କରି ରଖନ୍ତୁ। Then colour pages of passport pages, first and last page. Then ଆପଣଙ୍କର ଗୋଟେ photo, passport size photograph, white background photo ready କରି ରଖନ୍ତୁ। ଦେନ୍ ଆପଣଙ୍କର ରିଟର୍ନ ଟିକେଟ୍ ଯଦି ଥିବ ବେଟର୍ ହେବ। ରିଟର୍ନ ଟିକେଟ୍ ଆଣ୍ଡ ଆପଣଙ୍କର ହୋଟେଲ ବୁକିଂସ୍ ଏ ରେଡ଼ି କରି ରଖନ୍ତୁ। ଏ ରେଡ଼ି କରିକି ରଖିଲା ପରେ କ'ଣ ହେବ? ଆପଣଙ୍କର ଅନଲାଇନରେ ଆପଣ ଆପ୍ଲାଏ କରିବେ, evisa.gov.phରେ ଆପ୍ଲାଏ କରିବେ। ଏଇସବୁ ଡକୁମେଣ୍ଟସକୁ ଅପଲୋଡ଼ କରିବେ। ଆପଣଙ୍କର ନାଁ ବିଷୟରେ, ଯାହା ନାଁରେ ଆପ୍ଲାଏ ହେବ ଭିଜା ଆପ୍ଲିକେସନରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଇ ଡକୁମେଣ୍ଟସକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଅନଲାଇନରେ ପେମେଣ୍ଟ କରିବେ। ଅନଲାଇନରେ ପେମେଣ୍ଟ କଲା ପରେ ସେମାନେ ସବମିଟ୍ କରିବେ। ସବମିଟ୍ କଲା ପରେ ଆକ୍ସେପ୍ଟେଡ୍ ହେଇଯିବ ଅନଲାଇନରେ। ତ 4-5 ଦିନରୁ, ମିନିମମ୍ 4-5 ଦିନରୁ 20 ଦିନ ଭିତରେ ଭିଜା ଇସ୍ୟୁ ହେଇଯିବ। ଯଦି ଆପଣ ଅଲରେଡ଼ି ଫିଲିପିନ୍ସ ଆଗରୁ କେବେ ଯାଇଛନ୍ତି, ତାହେଲେ ତାର ଭିଜା କପି ପାସପୋର୍ଟରେ ଥିବ, ସେ ଭିଜା କପିକୁ ବି ଆପଣ ଅପଲୋଡ଼ କରିଦେବେ, ତ ଭିଜା ଜଲ୍ଦି ମିଳିଯିବ ଆପଣଙ୍କୁ। ଠିକ୍ ଅଛି। ତ ଏ ଭିଜା ଯେ କହିଦେଲି, ଇ ଭିଜା, a visa is not convertible to other visa. ମାନେ ଏ ଭିଜା ଯେ ଆପଣ ଯିବେ ଇ ଭିଜାରେ, ସେଠି ପହଞ୍ଚିକି ଆପଣ ତାକୁ କନଭର୍ଟ କରିପାରିବେ ନାହିଁ ଟୁ ଅଦର ଭିଜା। ମାନେ ଏ ଯେ ଇ ଭିଜା ରେସିଡେନ୍ସି ପରମିଟ୍, ରେସିଡେନ୍ସି ଭିଜାକୁ ଚେଞ୍ଜ ହେଇପାରିବ ନାହିଁ। ଦେନ୍ ଷ୍ଟୁଡେଣ୍ଟ ପରମିଟ୍କୁ ଚେଞ୍ଜ ହେଇପାରିବ ନାହିଁ। ଏ ଭିଜାରେ ଆପଣ ଯିବେ, ଇ ଭିଜାରେ ରିଟର୍ନ ଆସିବେ। ୱାନ୍ ମନ୍ଥ ଭିଜା ମିଳିବ, 30 ଦିନର ଭିଜା ମିଳିବ। Then this visa is not transferable or convertible. ମାନେ ଏ ଭିଜାକୁ ଆପଣ ଏକ୍ସଟେଣ୍ଡେବୁଲ୍ କରିପାରିବେନି, ଏକ୍ସଟେଣ୍ଡ ବି କରିପାରିବେନି। ଯଦି ଆପଣ ୱାନ୍ ମନ୍ଥରେ ଭିଜା ମିଳିଛି, ୱାନ୍ ମନ୍ଥ ରହିବେ, ୱାନ୍ ମନ୍ଥରେ ବାପସ ଆସିବେ। ସରିଲା ପରେ ୱାନ୍ ମନ୍ଥରୁ ଏନାଦର ୱାନ୍ ମନ୍ଥ ଆପଣ ଏକ୍ସଟେଣ୍ଡ କରିପାରିବେ ନାହିଁ। ଠିକ୍ ଅଛି। ତ ଏ ଭିଜା ବତେଇ କହିଦେଲି, not extendable, not convertible, convert କରିପାରିବେ ନାହିଁ, ଏକ୍ସଟେଣ୍ଡ କରିପାରିବେ ନାହିଁ। ଏ ଭିଜା 3 ମାସର ଭିଜା ଆସିବ, 3 ମାସର ଭିଜା ବି ଆସିବ, ୱାନ୍ ମନ୍ଥରେ ବି ଆସିବ, 6 ମାସର ବି ଭିଜା ଆସିବ, 12 ମନ୍ଥର ଭିଜା ଆସିବ। ତ 6 ମାସର ଯେ ଭିଜା ହେଲା, ସେଟା ରେଟ୍ ପ୍ରାଇସ୍ ଆସିବ ଆପଣଙ୍କର ₹9,000 and one year visa ₹12,000। ତ ଏ ଭିଜାରେ ଆପଣ ଫିଲିପିନ୍ସ ଯାଇପାରିବେ ଆଉ ଗୋଟେ ଏଣ୍ଟ୍ରିରେ ଆପଣଙ୍କୁ ୱାନ୍ ମନ୍ଥ ସେ ରହିବା ପାଇଁ ଷ୍ଟେ ଦେବ।
ଠିକ୍ ଅଛି। ଯଦି ଆପଣ ଟ୍ରାଭେଲ୍ ଏଜେନ୍ସି ଥାନ୍ତି, ତ ଆପଣ ଆପଣଙ୍କ ଟୁରିଷ୍ଟ ପାଇଁ ଏ ଟାଇପ୍ର ଭିଜା ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ଟ୍ରାଭେଲର ଥାନ୍ତି, ବିଜନେସ୍ ମ୍ୟାନ୍ ଥାନ୍ତି, ଆପଣ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଛନ୍ତି ଟୁ ଫିଲିପିନ୍ସ, ତ ଆପଣ ଇ ଭିଜା ବି ଆପ୍ଲାଏ କରିପାରିବେ। ତ ଇ ଭିଜା ବିଷୟରେ କହିଦେଲି, ଫିଲିପିନ୍ସ ଇ ଭିଜା ବିଷୟରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରି ଉପରେ ଭିଡ଼ିଓଜ୍ ଆଣୁଛି। ମୋର ଭିଡ଼ିଓଜ୍ ରହିବ ଆପଣଙ୍କର ଟ୍ରାଭେଲ୍ ଟୁରିଜିମ୍ ଉପରେ, ତାକି ଟ୍ରାଭେଲ୍ ଟୁରିଜିମ୍ ଭିଡ଼ିଓଜ୍ ଦେଖି ଆପଣ ନିଜ ଟ୍ରାଭେଲ୍ ଟୁରିଜିମ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଅଲସୋ ହସ୍ପିଟାଲିଟି ଉପରେ ଆଣିବି। ହସ୍ପିଟାଲିଟିର ମାନେ ହେଲା ଆପଣଙ୍କର ହୋଟେଲ୍ସ, ରେଷ୍ଟୁରାଣ୍ଟସ୍, କ୍ୟାଟରିଂ, ୟା ଉପରେ ଭିଡ଼ିଓଜ୍ ଆଣିବି, ତାକି ଆପଣଙ୍କୁ ଯଦି ହୋଟେଲ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ ଚାହାନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରିବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓଜ୍ ଦେଖିକି ଆପଣଙ୍କୁ ବେଶୀରୁ ବେଶୀ ଇନଫର୍ମେସନ୍ ମିଳିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା କଣ୍ଟ୍ରି ଉପରେ ଭିଜା ଉପରେ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।